ପୁରୀ ସିଂହଦ୍ୱାର ଆଗରେ ସାବିତ୍ରୀଙ୍କର ଆକୁଳ ନିବେଦନ। ଏବେ ବି ଦେଖିବାକୁ ମିଳିଛି ସ୍ତ୍ରୀ ପ୍ରତି ସ୍ୱାମୀର ନିବିଡ଼ ଭଲ ପାଇବାର ଅତି ସୁନ୍ଦର ଚିତ୍ର। ଯିଏ ଦେଖିବ ସିଏ କାନ୍ଦିବ। ରଜନୀକାନ୍ତ ମହାନ୍ତି କଟକର ବାସିନ୍ଦା ଅଟନ୍ତି। ସେ ଏକ ଡ୍ରେସ୍ ଦୋକାନରେ କାମ କରି ନିଜର ପରିବାର ପ୍ରତିପୋଷଣ କରି ଖୁସିରେ ଚଳୁଥିଲେ। ପରିବାର କହିଲେ ସେ ତାଙ୍କ ସ୍ତ୍ରୀ ଓ 6 ବର୍ଷର ଗୋଟିଏ ଝିଅ। ହେଲେ ଭଗବାନ ରଜନୀକାନ୍ତଙ୍କ ପ୍ରତି ଏତେ ନିର୍ଦ୍ଦୟ ହେଲେ କ'ଣ ପାଇଁ? ଏତେ କମ୍ ବୟସରେ ଆଜକୁ 4 ବର୍ଷ ହେବ ଜଘନ୍ୟ ଫୁସ୍ଫୁସ୍ ରୋଗରେ ପୀଡ଼ିତ। ଡାକ୍ତରଙ୍କ କହିବାନୁଯାୟୀ 1.5 କୋଟି ଟଙ୍କା ଖର୍ଚ୍ଚ ହେବ। ଦୀର୍ଘ 4 ବର୍ଷ କାଳ ରଜନୀକାନ୍ତଙ୍କ ସ୍ତ୍ରୀ ନିଜ ପାଖରେ ଥିବା ପଇସା ଓ ବାପଘରର ସାହାଯ୍ୟରେ ଆଜି ଯାଏଁ ଚଳି ଆସୁଥିଲେ। ରଜନୀକାନ୍ତଙ୍କ ରୋଗରେ ଏତେ ଟଙ୍କା ସେ ଆଣିବେ କେଉଁଠୁ? ଆଜି ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ଆଗରେ ନିଜ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିଛନ୍ତି।
ସାର୍, ବାପା ମା ଅଛନ୍ତି, ମୋ ବାପା ମା ଅଛନ୍ତି, ତାଙ୍କ ବାପା ମା ନାହାନ୍ତି, ଚାଲି ଯାଇଛନ୍ତି। ଆମେ ଘରେ ତିନି ଜଣ ପରିବାର କହିବାକୁ ଗଲେ ଆମର ବହୁତ ଶାନ୍ତି ଶୃଙ୍ଖଳାରେ ଚଳି ଯାଉଥିଲୁ। ଯେତିକି ବି କମାଉଥିଲେ ବହୁତ ଭଲରେ ଚଳି ଯାଉଥିଲୁ। ଏ ରୋଗ ବାହାରିଥିଲା ଦିନଠୁ 4 ବର୍ଷ ଯେତିକି ଯାହା ରଖିଥିଲି ତା ବିଚାର ସବୁ ସାରି ସାରିଲେଣି। ଆଉ ବାପା ମା, ମୋ ବାପା ଗୁପଚୁପ ଦୋକାନ କରନ୍ତି କଟକରେ, ଯେତିକି ମୋତେ ସାହାଯ୍ୟ ବହୁତ କରିଛନ୍ତି, ଆଜି ପର୍ଯ୍ୟନ୍ତ ସିଏ ଚଳେଇ ଯାଉଛନ୍ତି।
ସରକାରଙ୍କ ଠାରୁ କ'ଣ ସାହାଯ୍ୟ ଚାହୁଁଛନ୍ତି?
ସରକାରକୁ ଏତିକି କହିବି, ଆପଣ ଟିକେ ଦୃଷ୍ଟି ପକାନ୍ତୁ ମୋ ଉପରେ। ମୁଁ ବହୁତ କଷ୍ଟ କଲିଣି, 3 ମାସ ହେଲାଣି, ତମ ଦ୍ୱାରସ୍ଥକୁ ବି ଯାଇଛି। ତମେ ମୋ ସ୍ୱାମୀକୁ ଟିକେ ତାକୁ ଆପଣ ମାନେ ରକ୍ଷା କରିଦିଅନ୍ତୁ। ମୋ ସ୍ୱାମୀକୁ ଚିକିତ୍ସା ଦିନରେ ନେଇଯାଆନ୍ତୁ। ମୁଁ ଏ ଦୁଆର ଦୁଆର ବୁଲିବି ପଛେ, ଭିକ ମାଗିକି ଜୀବନ ସାରା ଚଳିବି, ମୋ ସ୍ୱାମୀକୁ ଭଲ କରିଦିଅନ୍ତୁ। ବେଶୀ ଏତିକି କହିବି, ଗୋଡ଼ ହାତ ଧରୁଛି, ଆପଣ କିଛି ସାହାଯ୍ୟରେ ମୋ ସଂସାରଟା ରହିଯିବ।
ଧନ୍ୟବାଦ।
ମୋ ଛୁଆଟା ବାପା ସେଠୁ ରହିଯିବ। ମୋ ସକାଶେ ବଞ୍ଚେଇ ଦିଅନ୍ତୁ। ବହୁତ କଷ୍ଟ କଲେଣି, 4 ବର୍ଷ ହେଲାଣି। ଆପଣଙ୍କ ହାତରେ ସବୁ ଅଛି, ଆପଣ କିଛି ବି ସାହାଯ୍ୟ କଲେ ହୁଏତ ମୋ ସ୍ୱାମୀଙ୍କ ଜୀବନଟା ବଞ୍ଚି ଯାଇପାରେ।
ସମସ୍ତ ବଦାନ୍ୟ ବ୍ୟକ୍ତି ବିଶେଷ ନିଜ ନିଜ ସକ୍ଷରେ ଯିଏ ଯାହା ପାରିଲେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଧନ୍ୟବାଦ ଦେବା ରଜନୀକାନ୍ତଙ୍କ ଧର୍ମପତ୍ନୀଙ୍କୁ। ସବୁଦିନ ଖବରକାଗଜଠାରୁ ଆରମ୍ଭ କରି ମୋବାଇଲ ଖୋଲିବା ଯାଏଁ ଦେଖିବେ କୋଉଠି ଦୁଇ ଦୁଇଟା ପିଲାର ମା ଅଟୋବାଲା ସହିତ ଛୁ ମାରିଲାଣି ତ କୋଉଠି ଟ୍ୟୁସନ୍ କରିବାକୁ ଆସିଥିବା ଶିକ୍ଷକ ସହିତ ଛାତ୍ରର ମା ଫେରାର। କିନ୍ତୁ ଏଠାରେ ରଜନୀକାନ୍ତଙ୍କ ସ୍ତ୍ରୀ ସ୍ୱାମୀ ପାଇଁ ଲଢ଼େଇ କରୁଛନ୍ତି। ସତ୍ୟବାନଙ୍କୁ ବଞ୍ଚାଇବା ପାଇଁ ଯେଉଁ ସଂଘର୍ଷ କରୁଛି, ସାରା ଓଡ଼ିଶାରେ ପ୍ରତି ଲୋକଙ୍କ କାନରେ ପଡ଼ୁ। ଯଦି ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ରଜନୀକାନ୍ତଙ୍କ ପାଇଁ ଗୋଟିଏ ଗୋଟିଏ ଟଙ୍କା ଦିଅନ୍ତି, ତେବେ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେଣୁ ଆମମାନଙ୍କ ସାହାଯ୍ୟ ନିହାତି ଦରକାର। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।